ଆସନ୍ତୁ ଜାଣିବା ଡାଳରୁ କେମିତି ଗଛ ହେବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏ ଯେଉଁ ମାଟିରେ ମୁଁ ଡାଳ ପୋତିଛି, ଏଥିରେ ହେଉଛି 50% ମାଟି, 20% ହେଉଛି ସେଣ୍ଡ, ଆଉ 20% ହେଉଛି ଆମର ଗୋବର ଖତ, ଆଉ ଅଳ୍ପ ମୁଠାଇ ପାଉଁଶ ବି ଦେଇଛି। ଛୋଟ ଜରିରେ ଲଗେଇଛି। ଗୋଟେ ଛୋଟ ସାଧାରଣ ଜରିରେ ମୁଁ ଏ ଗଛକୁ ଡାଳକୁ ପୋତିଥିଲି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ମାଟି ସବୁବେଳେ ଓଦା ରହୁଛି, ତେଣୁକରି ଆମେ ଏଇଭଳିଆ ଭୁରଭୁରା ମାଟିରେ ଯଦି ଡାଳ ପୋତିବା, ତାହେଲେ ଡାଳଟି ଶୀଘ୍ର ବଞ୍ଚିବ ଆଉ ନଷ୍ଟ ହେବାର କୌଣସି ଚାନ୍ସ ନାହିଁ। ଯେହେତୁ ମୁଁ ବିନା ରୁଟିଂ ହରମୋନରେ, କୌଣସି ରୁଟିଂ ହରମୋନ୍ ମୁଁ ଏଥିରେ ୟୁଜ୍ କରିନି। ଦେଖନ୍ତୁ, ଗଛ ଗୁଡ଼ିକ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଗୋଟେ ଧଳା କାଗଜ ଫୁଲ, ଯାହାକୁ ଆମେ ବୋଗନବିଲିଆ କହୁଛେ। ଏଇଟା ହେଉଛି ମୋର ଗୋଟେ ଧଳା କରବୀର। ଏଇଟା ଗୋଟେ ହେଉଛି ଶୋ ପ୍ଲାଣ୍ଟ ଗଛ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛ ଗୁଡ଼ିକ। ଏମିତି ନିବିଡ଼ା ଜାଗାରେ, ବର୍ତ୍ତମାନ ବର୍ଷା ଦିନ, ତାକୁ ଆପଣ ବେଶୀ ଖରା ଜାଗାରେ, ଖରା ତ ବର୍ତ୍ତମାନ ଆସୁନି, କିନ୍ତୁ ଖରା ଯେତେବେଳେ ବି ଖରା ଆସେ, ଯେତେବେଳେ ଗଛଟି ବଞ୍ଚିଯିବ, ତାପରେ ଆପଣ ଖରାକୁ ସିଫ୍ଟ କରିବେ। ଅତ୍ୟଧିକ ଖରାରେ ରଖିବେନି। ରଖିଲେ ଗଛଟି ଓଦା ଥିବ, ବେଶୀ ଖରାରେ ସେ ଗଛଟି ପଚିଯିବ, ନଷ୍ଟ ହୋଇଯିବ ଡାଳଟି। ତେଣୁକରି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛ। ଇଏ ହେଉଛି 30 ଦିନର। ଏ ଡାଳଟି 30 ଦିନ ପୂର୍ବରୁ ମୁଁ ପୋତିଥିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଏହିପରି ଗାର୍ଡ଼େନିଂ ଟିପ୍ସ ଜାଣିବା ପାଇଁକି ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେ ବି ନାହିଁ।